ନମସ୍କାର, ଜୟ ଜଗନ୍ନାଥ।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ନିତୁ ଆଣ୍ଡ ଶୁଭ ଏଣ୍ଟରଟେନମେଣ୍ଟକୁ। ମୁଁ ଶୁଭ।
ମୁଁ ନିତୁ। ଆଶା କରୁଛୁ ସମସ୍ତେ ଭଲ ଥିବେ। ଆମେ ବହୁତ ଭଲ ଅଛୁ। ଆମ ପରିବାରରେ ସମସ୍ତେ ଭଲ ଅଛନ୍ତି, ପିଲାମାନେ ସମସ୍ତେ ଭଲ ଅଛନ୍ତି।
ଆଉ ଜଗନ୍ନାଥ କରନ୍ତୁ ଆପଣମାନଙ୍କ ଫ୍ୟାମିଲିରେ ବି ଏମିତି ସମସ୍ତେ ଭଲରେ ହିଁ ଥାଆନ୍ତୁ। ଆଉ ଏଇ ଯେଉଁ ରିସେଣ୍ଟ ଯେଉଁ କରୋନା ଆସିଛି, ଆପଣମାନଙ୍କ ପାଖକୁ ଛୁଇଁ ବି ନ ପାରୁ। ଆପଣମାନେ ଏମିତି ନିଜକୁ ସୁରକ୍ଷିତ ରଖନ୍ତୁ ଆଉ ନିଜ ପରିବାରକୁ ବି ସୁରକ୍ଷିତ ରଖନ୍ତୁ।
ଯୁଆଡ଼େ ଯାଉଛନ୍ତି ମାସ୍କ ପିନ୍ଧିକି ଯାଆନ୍ତୁ, ନିଜ ସାଙ୍ଗରେ ନିଜ ସାନିଟାଇଜର୍ ରଖନ୍ତୁ, ୟୁଜ୍ କରନ୍ତୁ, କାହିଁକିନା ସମସ୍ତେ ୟୁଜ୍ କରିଲେ ହିଁ ଆମେ ଫ୍ଲୁଟା ତ ସମସ୍ତଙ୍କର ରହୁଛି ନା, ଥଣ୍ଡା ଜ୍ୱର ତ ୟୁଜ୍ କରିଲେ ହିଁ ସମସ୍ତେ ଆମେ ଏଇସବୁ ଜିନିଷରୁ ଦୂରେଇକି ରହିପାରିବା।
ଏ ବାବା, ଦୁଷ୍ଟର ଶେଷ ସୀମାରେ ବେଳେବେଳେ ପହଞ୍ଚି ଯାଉଛି। ତାପରେ ମାନେ ତାକୁ ଯେତିକି ସମସ୍ତେ ଭଲ ପାଉଛନ୍ତି, ବୋଧହୁଏ ତାଠୁ ବେଶୀ ତାପରେ ରାଗିଗଲେଣି ଏବେ ସବୁ। ପ୍ରତି ମୁହୂର୍ତ୍ତରେ ଆମକୁ ଲାଗୁଛି କେଉଁଠିକି ଲାଗିଦେଲା କି, କେଉଁଠି ଚଢ଼ିଗଲା କି, ଏମିତି ଦୁଷ୍ଟ ହେଇ ଚାଲିଛି ଆମର ଧନଟା। ଆଉ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ଆଉ ଚାଲନ୍ତୁ ଦେଖିବା ଆଜିର ଆମେ କ'ଣ ପ୍ଲାନିଂ ରଖିଛୁ ଆଉ କ'ଣ କରିବୁ। କରିଦେଉଛି ଆମ ମା ମାନଙ୍କ ଠାରୁ। ଆମ ମା ମାନେ ତାଙ୍କ ବେଳରେ ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ଗୋଟେ ଭଲ ଶାଢ଼ୀ କିଣନ୍ତି, ତାକୁ ସବୁ ପ୍ରାୟତଃ 10-12ଟା ଫଙ୍କସନ୍କୁ ପିନ୍ଧିକି ଯାଆନ୍ତି। ସେ ଯେତେବେଳେ ପୁରା କୋତରା ହେଇଯାଏ, ତାପରେ ତାର ଲାଇଫ୍ ଟାଇମ୍ ସରିଯାଏ। କିନ୍ତୁ ଏବେ ଆମ ଜେନେରେସନ୍ରେ ଆମେ ଏବେ ଆଉ ସେମିତି ପିନ୍ଧିବାକୁ ଇଚ୍ଛା କରୁନୁ। ଆମେ ଚାହୁଁଛୁ ଗୋଟେ ଫଙ୍କସନ୍କୁ ଯଦି ଗୋଟେ ପିନ୍ଧିଗଲୁ, ଆଉ ଯେମିତି ନେକ୍ସଟ ଟାଇମ୍ ଆଉ ଜଣେ ସେମିତି ନ ଦେଖୁ ଆମକୁ ସେଇ ଶାଢ଼ୀରେ। କାରଣ ଆମେ ଏବେ WhatsApp status, Facebook status, insta ଏଗୁଡ଼ାକ ମେଣ୍ଟେନ୍ କରୁଛୁ। ତ ମୁଁ ଚାହେଁ, ମାନେ ଆଜି ଆମେ ଦିଦିଙ୍କର ମୋର ପ୍ଲାନ୍ କରିଛୁ ଯେ ଆପଣମାନଙ୍କ ପାଇଁ ଟିକେ ସୁବିଧାରେ ସୁବିଧା କରାଇବାକୁ ଚେଷ୍ଟା କରିବୁ ଯେ ଆପଣ 1000-1200 ଭିତରେ କେମିତି ରେଡ଼ି ହେଇକି ଗୋଟେ ପାର୍ଟିକୁ ଯାଇପାରିବେ। କାରଣ ସବୁବେଳେ ତ ବହୁତ ବହୁତ ପଇସା ଖର୍ଚ୍ଚ କରିକି ଆମେ ରେଡ଼ି ହେଇକି ଯିବା ଆମ ପାଇଁ ସମ୍ଭବପର ନୁହେଁ, ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ର ଓମେନ୍ କି ଝିଅ ବି ଯିଏ ବି ହୁଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜି ଆମର ପ୍ରିପାରେସନ୍ କେମିତି ରହିବ ଆଉ କେମିତି ରେଡ଼ି ହେବା ଆମେ 1000ରୁ 1200 ଟଙ୍କା ଭିତରେ।
ପ୍ରଥମେ ଆମେ ମଇଶ୍ଚରାଇଜ୍ କରିବା ସ୍କିନ୍କୁ ପଣ୍ଡସ୍ କ୍ରିମ୍ରେ, ତାପରେ ଆମେ ଲଗେଇବା fair and lovely cream.
Makeup artist କିନ୍ତୁ ମୁଁ।
କିନ୍ତୁ କରୁଛି କିଏ ଦେଖ।
ମଇଶ୍ଚରାଇଜର୍ ପରେ ଏବେ ଆମେ ଲଗେଇବା fair and lovely. Fair and lovely ବାସ୍, ବେଶୀ କିଛି ଦରକାର ନାହିଁ। ଟୁମ୍ ଟୁମ୍ ଟୁମ୍। ଛୁଆବେଳେ ଆମେ ଏମିତି ବୋଉର ନେଇକି ଲୁଚେଇକି ଲଗେଇକିରି ଭୂତ ବନୁଥିଲୁ ଆଉ ସମସ୍ତଙ୍କୁ ଡରେଇବୁ। ମୁଁ ତ ଆସିକି ବୋଉକୁ ଡରେଇ ହଁ କରିକି ମୁଁ ଭୂତ ହେଇଗଲି। ଫେୟାର୍ ଆଣ୍ଡ ଲଭଲିଟା ଲଗେଇଲେ ମାନେ ସେତେବେଳେ ମୁହଁରେ ସେଟ୍ ହେଇଯାଏ, ଲାଗେ ଯେମିତି ନିଜର ସ୍କିନ୍ ଏତେ ହେଭି ଦେଖାଯାଏନି ସେଇଟା। ତ ଆମେ ସେଇଟା ରେଗୁଲାର ବି ବହୁତ ଲୋକ ୟୁଜ୍ କରନ୍ତି। ଛୋଟବେଳେ ତ ମୋ ଛୋଟବେଳେ ବହୁତ ୟୁଜ୍ କରୁଥିଲି, ଏବେ ଟିକେ କମିଗଲାଣି। ଏବେ ବହୁତ ପ୍ରକାର ଏବେ ଲୋକ ଫାଉଣ୍ଡେସନ୍ ୟୁଜ୍ କଲେଣି।
ଏବେ ଆମେ ଲଗେଇବା ଜନସନ୍ ବେବି।
ଏବେ ଜନସନ୍ ବେବି ପାଉଡ଼ର। ଏ ଯେଉଁ ଲଗେଇବା ଷ୍ଟାଇଲଟା ହେଲା ଆମର ଦେଶୀ ଷ୍ଟାଇଲ୍। ବାସ୍, ହେଇଗଲା।
ଭ୍ୟାସଲିନ୍।
ହଁ, ଭେସଲିନ୍।
ଓଠର ମଇଶ୍ଚରାଇଜେସନ୍ ପାଇଁକି ଭ୍ୟାସଲିନ୍।
ତାପରେ ନେକ୍ସଟ ଆସିଲା ଲିପଷ୍ଟିକ୍। ଆଚ୍ଛା, ଏଇଟା ଟିକେ ମୁଁ ନିଜେ ନିଜେ ଲଗେଇ ଦେଉଛି।
ପୁରଉଛି, ପୁଣି ଗିନାରୁ ତଳେ ଗାଳୁଛି।
ଯେ ମୁଁ କନେକ୍ଟ କରିଦେଉଛି ୱାଇଫାଇ, ସେଠି ଜାଣି ହବ।
ତ ଏବେ ଏଇ ଘରେ ଟିକେ ଲାଇଟ୍ର ଠିକ୍ସେ ବ୍ୟବସ୍ଥା ହେଇପାରୁନି, ମାନେ ଆମେ ଝରକା ଫରକା ଖୋଲିନୁ, ସେଥିପାଇଁ କି ଆଇବ୍ରୋଟା ଏବେ ମୋତେ ଦିଦି ଲଗେଇଦେବେ। ଏଇଟା ହେଲା ଡ୍ୟାଜଲର୍ର ଆଇଲାଇନର୍। ସୋ ଏବେ କାରଣ ଆମେ 1000ରୁ 1200 ଟଙ୍କା ଭିତରେ କି ତାଠାରୁ କେମିତି କମ୍ରେ ଯେହେତୁ ଆମେ ମେକଅପ୍ଟା କରିବାକୁ ଚେଷ୍ଟା କରୁଛେ, ସୋ ଏଇଠି ଆମେ ଡ୍ୟାଜଲର୍ରେ ହିଁ ୟୁଜ୍ କରିବା। ଏଇ ଯେଉଁ ଚିଲଉଛି ମମି ନା, ଏଇଟା ଆମ କୁନି ପୁଅ ଉପରେ, କେହି ବି ବଡ଼ ଲୋକ ନୁହନ୍ତି। ଆପଣମାନେ ଭାବିବେ ଯେ ବଡ଼ ଲୋକ ଉପରେ ଚିଲଉଛି ଏଇଟା। ସୋ ସବୁବେଳେ ସିନ୍ଦୁର ସମସ୍ତେ ସମସ୍ତଙ୍କର ଅଲଗା ଇଏରେ ହିଁ ଲଗାନ୍ତି କି କେମିତି, ବାସ୍ ଟିକେ ଦୂରକୁ ଦେଖାଗଲେ ହିଁ ଭଲ ଲାଗେ, ମୁହଁକୁ ମାନେ। ଯେତେ ବି ଯାହା ଲଗେଇ ଦିଅନ୍ତୁ, ଯଦି ସିନ୍ଦୁର ନ ଲଗେଇଥିବ ନା, ମୁହଁ ଅଧା, କିଛି ବି ସୁନ୍ଦର ଦେଖାଯିବନି। ତ ଆଉ ହେୟାର ଷ୍ଟାଇଲଟା ସେଇଟା ଆପଣଙ୍କ ଉପରେ ନିର୍ଭର। ଯେହେତୁ ମୋର ଚୁଟି ନାହିଁ ବେଶୀ, ମୋର ବହୁତ ପତଳା ଚୁଟି, ତ ମୁଁ ତାକୁ ସବୁଆଡ଼େ ଗୋଟେ ସାଇଡ଼୍ କରିକି ଯିବାକୁ ହିଁ ପସନ୍ଦ କରେ। ଯେ ଯେକୌଣସି ପାର୍ଟି ହେଉ କି ଯାହା ବି ହେଉ, ମୁଁ ଏମିତି ଗୋଟେ ସାଇଡ଼୍ କରିକି ଯିବାକୁ ପସନ୍ଦ କରେ। ତ ଏବେ ଚାଲନ୍ତୁ, ମୁଁ ଶାଢ଼ୀ ପିନ୍ଧିକି ଫୁଲ୍ ମେକଅପ୍ ଇଏଟା ଦେଖେଇବାକୁ ଚେଷ୍ଟା କରୁଛି ଆପଣଙ୍କୁ। ତ ଏଇ ଶାଢ଼ୀଟା ମିଶୋରୁ ମଗା ହେଇଥିଲା। ଏ ଶାଢ଼ୀର ଦାମ ହେଲା 250ରୁ 300 ଭିତରେ। ଏବେ ମୁଁ ଜାଣିନି କେତେ ଟଙ୍କା ପଡ଼ୁଥିବ, କିନ୍ତୁ ଗୋଟେ ପାର୍ଟିକୁ ଗୋଟେ ପର୍ସନାଲିଟି ପାଇଁ ଏ ଶାଢ଼ୀଟା ବଢ଼ିଆ ହେଇଛି ବି। ଆପଣ ଥରେ ପିନ୍ଧିଗଲେ ଆଉ ଥରେ ନ ପିନ୍ଧିକି ଗଲେ ବି ଘରେ ଡେଲି ୟୁଜ୍ କରିଦେଲେ ଆପଣଙ୍କୁ ସେଇଟା ବାଧିବନି। ତ ମୁଁ ଏବେ ଏଇ ଶାଢ଼ୀଟା ପିନ୍ଧିକି ହିଁ ରେଡ଼ି ହେଇଯିବି। ଏବେ ମୁଁ ରେଡ଼ି ହେଇଯାଇଛି ପାର୍ଟି ପାଇଁ।
ଆପଣ ଯେକୌଣସି ପାର୍ଟି ପାଇଁ ଏଇ ଲୁକ୍ଟା ମୋତେ ଲାଗୁଛି ଠିକ୍ ଅଛି। ସେ ବାର୍ଥଡ଼େ ପାର୍ଟି ହଉ, ମ୍ୟାରେଜ୍ ପାର୍ଟି ହଉ। ମ୍ୟାରେଜ୍ ଯଦି ଆପଣ ବରଯାତ୍ରୀ ଯାଉଛନ୍ତି, ତ ଆପଣ ସେଠି କିଛି ହେଭି ମେକଅପ୍ ନେବେ ଆହୁରି, ଆଉ ଜୁଏଲାରୀ ବି କିଛି ହେଭି ପିନ୍ଧିବେ। କିନ୍ତୁ ଗୋଟେ ଯଦି ନର୍ମାଲି ଏମିତି ବାର୍ଥଡ଼େ କି ରିସେପସନ୍ ପାର୍ଟିକୁ ଯାଉଛନ୍ତି, ତ ଆପଣ ଏମିତି ନର୍ମାଲି ଯାଇପାରିବେ। ଆଉ ମୁଁ ୟେଲୋ କଲର୍ଟା ଏଥିପାଇଁ ବାଛିଲି, ୟେଲୋ ଏମିତି ଗୋଟେ କଲର୍, ଆପଣ ଯଦି ହଜାରେ ଲୋକଙ୍କ ଭିତରେ ଛିଡ଼ା ହେବେ ନା, ୟେଲୋ କଲର୍ଟା ମସ୍ତ, ସମସ୍ତଙ୍କ ଆଖିକୁ ସେଇଟା ଦେଖାଯିବ। ଆଉ କମ୍ ଦାମରେ ମୁଁ ଭାବୁଛି ଏଇ ଲୁକ୍ସଟା ଆମ ପାଇଁ ମସ୍ତ। ତ ଏଇଟା ଗୋଟେ ଆପଣଙ୍କୁ ଦେଖେଇ ପାରିନଥିଲି, ଗୋଟେ ମଙ୍ଗଳସୂତ୍ର, ଯେଉଁଟାକି 150ରୁ 200 ଟଙ୍କା ଭିତରେ। ଆଉ ଚୁଡ଼ି ତ ଆପଣ ଦେଖୁଥିବେ, ଏଇ ଚୁଡ଼ି ମାର୍କେଟରେ ପ୍ରାୟ ସମସ୍ତେ ପିନ୍ଧନ୍ତି, ଏ ପାଣି କାଚ, ଯାହାର କି ଡର୍ଜନ 20 ଟଙ୍କାରୁ 30 ଟଙ୍କା ଭିତରେ। କେଉଁଠି କେମିତି ସେଲ୍ ହେଉଥିବ ମୁଁ କହିପାରିବିନି। ଆଉ ଏଇ ଚୁଡ଼ି ଜଣେ ଦିଦି ଯାଇଥିଲେ ବାହାରକୁ, ମୋତେ ଗିଫ୍ଟ କରିଥିଲେ, ତ ତାର ରେଟ୍ ମୁଁ କହିପାରିବିନି। ଦେଖିଦିଅନ୍ତୁ ଫୁଲ୍ ଲୁକ୍ସଟା। ଦିଦି ବି ଏବେ ରେଡ଼ି ହେଇଯାଇଛନ୍ତି। ତାଙ୍କର ଏଇ ଶାଢ଼ୀଟା କେତେ ଟଙ୍କା ପଡ଼ିଥିଲା ଦିଦି?
ମୋର ସେଇ 650, 700 ଶାଢ଼ୀଟା। ଆଉ ଇଏ ଏଇ ଇୟରିଙ୍ଗସଟା ବି ମୁଁ ଆଣିଥିଲି ମିଶୋରୁ ହିଁ। ଆଉ ଏଇଟା ମୁଁ ଏମିତି ରଖିଥିଲି। ଏ ମଙ୍ଗଳସୂତ୍ରଟା ବୋଧେ 70 ନା 60 ରୁପିଜ୍ ନେଇଥିଲା। ତ ମୁଁ ବି ଓନ୍ଲି 1000 ରୁପିଜ୍ ଭିତରେ ହିଁ ପୁରା ମୋର ଟୋଟାଲ୍ ମେକ୍ ଓଭର୍, ଶାଢ଼ୀ, ମୋ ଜୁଏଲାରୀ ଆଉ ମୋର ମେକଅପ୍।
ମୁଁ ଯେଉଁ ଯେଉଁ ପ୍ରଡ଼କ୍ଟ ୟୁଜ୍ କରିଛି, ଦିଦି ବି ସେଇ ପ୍ରଡ଼କ୍ଟ ୟୁଜ୍ କରି ହିଁ ସେଇ
ଖାଲି ମୁଁ ଫେୟାର୍ ଆଣ୍ଡ ଲଭଲିଟା ଲଗେଇନି, କାହିଁକିନା ମୋର ମୁଁ ସ୍କିନ୍ରେ ଯାଏନି ଫେୟାର୍ ଆଣ୍ଡ ଲଭଲି। ତ ମୁଁ କେବଳ ମଇଶ୍ଚରାଇଜର୍, ଜନସନ୍ ବେବି ପାଉଡ଼ର ଆଉ ବାକି ଯାହା ଲାଇନର୍, ଲିପଷ୍ଟିକ୍ ଆଉ ଆମର ଆଇବ୍ରୋଜ୍ ଯାହା ବି ଶୁଭ ୟୁଜ୍ କରିଛି, ସବୁ ମୁଁ ୟୁଜ୍ କରିଛି।
ଏବେ ରେଡ଼ି ହେଇଯାଇଛୁ। ୱାଓ, କେତେ ସୁନ୍ଦର ଦେଖାଯାଉଛନ୍ତି ଦିଦି! ତାଙ୍କ ଶାଢ଼ୀଟା ବଢ଼ିଆ ବି ମାନୁଛି। ଆଉ ଏମିତି କଲର୍ ଆଉ ଏମିତି ଶାଢ଼ୀ କ'ଣ ଆମେ ଏଇଟା ଗୋଟେ ପାର୍ଟି କି ଦୁଇଟା ପାର୍ଟିକୁ ପିନ୍ଧି ସାରିଲା ପରେ ବାଧିବନି ଆମକୁ, ମାନେ ଲାଗେନି ଯେ ନାଇଁ, ଏଇଟା ମୋର କାଇଁ ଆଣୁଥିଲି।
ତ ଏବେ ଆପଣମାନଙ୍କୁ ଆଇଡ଼ିଆ ହେଇଯାଇଥିବ ଯେ ଆମେ କେମିତି 1000 ଟୁ 1200 ଭିତରେ ଗୋଟେ ସିମ୍ପଲ୍ ପାର୍ଟି ମେକଅପ୍ ହେଇପାରିବା। ବହୁତ ଲେଡ଼ିଜ୍ ଅଛନ୍ତି ଯେଉଁମାନଙ୍କୁ ବହୁତ ସାରା ମେକଅପ୍ ଥୋପିବା ପାଇଁ ଭଲ ଲାଗେନି, ବହୁତ ସାରା ଜୁଏଲାରୀ ପିନ୍ଧିବା ପାଇଁ ଭଲ ଲାଗେନି। ତ ଆମେ ଆଜି ଏକଦମ ହାଲକା ଜୁଏଲାରୀ, ହାଲକା ଶାଢ଼ୀ, ହାଲକା ଏକଦମ ଲାଇଟ୍ ମେକଅପ୍, ଯେଉଁଟାକି ଗର୍ଜିୟସ୍ ଲାଗୁଛି। ତ ଆପଣମାନଙ୍କୁ ଏଥିରୁ ଅନୁମାନ ହେଇଯାଇଥିବ ଯେ 1000ରୁ 1200 ରୁପିଜ୍ର କେମିତି ଆପଣ ଗୋଟେ ମେକ୍ ଓଭର୍ ଦେଇପାରିବେ ନିଜକୁ, ବହୁତ ଶସ୍ତାରେ ବହୁତ ସୁନ୍ଦର ଦେଖାଯାଇପାରିବେ। ତ ଆଶା କରୁଛୁ
ମୁଁ ତ 1000ରୁ ବହୁତ କମ୍ ପଇସାରେ ମାନେ ଲୁକ୍ସରେ ଏବେ ଅଛି, ବହୁତ କମ୍ ପଇସାରେ। 1000 ଯାଏ ମୋର ଛୁଇଁନି ବି।
ତ ଏଥିରୁ ଆଗକୁ ବି ଆମେ କରିବୁ 1500 ଭିତରେ, 2000 ଭିତରେ କେମିତି ଆପଣ ଗୋଟେ ପାର୍ଟି ମେକଅପ୍, ପାର୍ଟିର ଗୋଟେ ଲୁକ୍ ନେଇପାରିବେ। ତ ସେଇ ସବୁ ଜିନିଷ ଦେଖିବା ପାଇଁକି ଆମ ସହିତ କନେକ୍ଟ ହେଇକି ସବୁବେଳେ ରହୁଥାନ୍ତୁ ଆଉ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଗୋଟେ ଯେମିତି କହିଲା ଭଳିଆ ଲାଇକ୍ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଯେମିତି ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ସ ମିଳିପାରିବ। ତ ବେଲ୍ ଆଇକନ୍ଟାକୁ ନିହାତି ଭାବରେ ଆପଣ ପ୍ରେସ୍ କରିନେବେ, ଯେଉଁଠିକି ଆମର ଯାହା ବି ଆମେ ନୂଆ ନୂଆ ଅପଡ଼େଟ୍ସ ଦେବୁ, ଆପଣମାନେ ପାଇପାରିବେ। ତ ଆଶା କରୁଛୁ ଯେ ଆପଣମାନେ ସମସ୍ତେ ଏମିତି ଭଲ ପାଇବା ଦେବେ ଆଉ ଆମକୁ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିବେ। ତ କିଛି କହିବୁ?
Thank you.
Thank
ମୁଁ ମାନେ ଫାଷ୍ଟରୁ ହିଁ thank you କହିଦେଉଛି ଆପଣମାନଙ୍କୁ। ଯଦି ଆପଣମାନେ ସପୋର୍ଟ ନ କରିଥାନ୍ତେ କି କରିବାକୁ ଚିନ୍ତା ନ କରିଥାନ୍ତେ, ଆମେ କେବେ ଭାବି ବି ନଥାନ୍ତୁ ଏମିତି କରିବାକୁ। ଆଉ ଯେହେତୁ ଆପଣମାନଙ୍କ ସପୋର୍ଟ ଆମକୁ ନିହାତି ମିଳିବ, ଏଇଟା ଆମର ବିଶ୍ୱାସ, ଏଇଟା ବହୁତ ଦୃଢ଼ ବିଶ୍ୱାସ। ତେଣୁ ଆପଣମାନେ ନିହାତି ଆମକୁ ସପୋର୍ଟ କରନ୍ତୁ, ଆଗକୁ ବଢ଼େଇ ନିଅନ୍ତୁ।